ଯେତେବେଳେ ଆଜି ଓଡ଼ିଶାର ଘରେ ଘରେ ରଜ ପାଳନ କରାଯାଉଛି, ସେତେବେଳେ ଆଜି ସେଇ ଓଡ଼ିଆ ଘରେ ରଜ ପାଳନ କିଛିଟା ଅଂଶରେ ମଳିନ ପଡ଼ିଯାଇଛି। ଆପଣମାନେ ଜାଣିଛନ୍ତି, ବିଗତ 4 ଦିନ ହେଲା ଓଡ଼ିଶା ଯେଉଁ ଘଟଣାରେ ଉଠୁଛି ପଡ଼ୁଛି, କେନ୍ଦ୍ରାପଡ଼ାର ମହାକାଳପଡ଼ା ଚମେଲି ଓଝାଙ୍କ ଘଟଣା, ଆଉ ଏକ ସମ୍ବେଦନଶୀଳ ଘଟଣା ଆଜି ଆମ ସମ୍ମୁଖରେ ଆସିକି ପହଞ୍ଚିଛି। ରାଇରଙ୍ଗପୁର ଯେଉଁ ଜାଗାକୁ କିଛି ଦିନ ଭିତରେ ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଓଡ଼ିଶା ଆସୁଛନ୍ତି, ସେଇ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଟାଉନ ଥାନା ଅଞ୍ଚଳରେ ଗୋଟେ 13 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଇଛି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଚାରି ଜଣଙ୍କ ଦ୍ୱାରା ଗଣଦୁଷ୍କର୍ମ କରାଯାଇଛି। ତା ଉପରେ ଆଜି ଏ ପ୍ରେସ୍ ବାର୍ତ୍ତା ସମ୍ମିଳନୀ। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ମହିଳା ଜନତା ଦଳର ଉପସଭାପତି ଭାରତୀ ଅପା ଏବଂ ମୋ ସହିତ ଯୋଗ ଦେବେ ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ମହୋଦୟ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି କେଉଁଭଳି ଭାବରେ ପାଳନ କରି ଚାଲିଛି, ଉତ୍ସବ କେଉଁଭଳି ଭାବରେ ଚାଲିଛି। ପ୍ରଥମେ ବିଜେପି ସରକାର ଗଣମାଧ୍ୟମ ସମ୍ମୁଖରେ 2 ବର୍ଷ ପୂର୍ତ୍ତିର ବିକାଶର ଚିଠା ରଖିବାକୁ ଚେଷ୍ଟା କଲା। ତାପରେ ଆପଣ ଭୁବନେଶ୍ୱରରେ ଦେଖିଥିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମିଛ ହୋର୍ଡ଼ିଂ ମାନ ଲଗାଗଲା 2 ବର୍ଷ ପୂର୍ତ୍ତି ଉପଲକ୍ଷେ। ଏ ବିଜେପି ସରକାର ଯେଉଁଭଳି ଭାବରେ ମିଛ କହୁଛି, ଆଜି ଭଗବାନ ଏ ବିଜେପି ସରକାର ମିଛକୁ ସହ୍ୟ କରିପାରିଲେନି, ବିଜେପି ସରକାର କରୁଥିବା ପାପକୁ ସହ୍ୟ କରିପାରିଲେନି। କିଛି ଦିନ ପରେ, ଆଗାମୀ 4ରୁ 5 ଦିନ ପରେ ମହାମହିମ ରାଷ୍ଟ୍ରପତି ମହୋଦୟ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେ ସମୟରେ ପୁଣି ବିଜେପି ସରକାର ମିଛର ଚିଠା ରଖିବା ପୂର୍ବରୁ ଆଜି ରାଇରଙ୍ଗପୁରରେ ଏଭଳି ଗୋଟେ ଅଘଟଣ ଘଟିଛି। ତାମାନେ ପୋଲିସର ସୁରକ୍ଷା ବଳୟ ଭିତରେ ଗୋଟେ ନାବାଳିକା ଝିଅ ଆଜି ଗଣଦୁଷ୍କର୍ମର ଶିକାର ହେଇଛି। ଆଠୁ ବଡ଼ ଭାରତୀୟ ଜନତା ପାର୍ଟି ସରକାର ପାଇଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଲଜ୍ଜାଜନକ କଥା ଆଉ ଅଧିକ କ'ଣ ହେଇପାରେ? ଯେତେବେଳେ ମହାମହିମ ଓଡ଼ିଶାରେ ପହଞ୍ଚିବେ ଏବଂ ନିଜ ମାଟି ମୟୂରଭଞ୍ଜରେ ପହଞ୍ଚିବେ ଏବଂ ମହାମହିମଙ୍କର ରହିବା ସ୍ଥଳରୁ 3 ଘଣ୍ଟା, ଯେଉଁଠି ସେ ରହୁଛନ୍ତି ମାତ୍ର 3 କିଲୋମିଟର ଦୂରରେ, ସରି, ମାତ୍ର 3 କିଲୋମିଟର ଦୂରରେ ଅଘଟଣ ଘଟିଛି। ମହାମହିମ ଯେତେବେଳେ ମାଟିରେ ପହଞ୍ଚିବେ, ସେ ହୃଦୟଙ୍ଗମ କରିବେ ଓଡ଼ିଶାର ଅବସ୍ଥା ନବୀନ ବାବୁଙ୍କ ସରକାର ସମୟରେ କ'ଣ ଥିଲା, ବର୍ତ୍ତମାନ ଓଡ଼ିଶାର ଅବସ୍ଥା କ'ଣ ହେଲା। ଲୋକ କହିବାକୁ ଆରମ୍ଭ କଲେଣି, କ'ଣ କରିଥିଲେ ନବୀନ, କ'ଣ କରିଗଲେ ରେ ମୋହନ। ଲୋକ ଆଜି ଦୁଃଖ ଏବଂ ପରିତାପର ବିଷୟ, ଚମେଲି ଗୋଟେ ଅବିବାହିତ ଝିଅ ଏବଂ ଏ ଗଣଦୁଷ୍କର୍ମର ଶିକାର ହେଇଥିବା ନାବାଳିକା ଝିଅଟି ଗୋଟେ ଅବିବାହିତ ଝିଅ ଏବଂ ଅବିବାହିତ ଝିଅଙ୍କ ପାଇଁ ଓଡ଼ିଆ ଘରେ ରଜ କେଉଁଭଳି ଭାବରେ ପାଳନ କରାଯାଏ ଆପଣମାନେ ଜାଣିଛନ୍ତି। ଆଜି ଓଡ଼ିଶାରେ ଦୁଇଟା ମା ଛାତି ବାଡ଼େଇକି କାନ୍ଦୁଛନ୍ତି ଏ ରଜ ପର୍ବରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ହେଉଛି ବିକାଶର ଚିତ୍ର। ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ, ଫିତା କଟା, ଫଳକ ଉଦ୍ଘାଟନ ଏବଂ ନବୀନ ବାବୁ କରିଥିବା କାମକୁ କେବଳ ବିକି ଭାଙ୍ଗିକି ବଡ଼ ବଡ଼ ହୋର୍ଡ଼ିଂ ଲଗେଇଦେଲେ ବିକାଶ ହୁଏ ନାହିଁ। ତେଣୁ ଏ ସରକାରଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ କା ଦେଇ ଦେଇଛନ୍ତି କାହାକୁ? ପ୍ରକାଶ ମିଶ୍ରଙ୍କୁ। ନିଜେ ତ ବୁଝୁନାହାନ୍ତି, ଗୃହ ବିଭାଗ ତାଙ୍କ ଦାୟିତ୍ୱରେ ଅଛି, ଲୋକ ହୃଦୟଙ୍ଗମ କରିପାରୁନାହାନ୍ତି। ଗୋଟେ ମନ୍ତ୍ରୀ ତିଆରି କରିଛନ୍ତି ଉପରେ ପଡ଼ି କଖାରୁ ବଡ଼ି ଭଳିଆ, ଯେକୌଣସି ଘଟଣା ହେବ ଆଇନ ମନ୍ତ୍ରୀ ଛାତି ଦେଖେଇକି ଆସିକି ଗପିବେ ଉପରେ ପଡ଼ିକି ବହକାଲିଆ ହେଇକି। ଲୋକ ଭାବିଲେଣି ଆଉ ଆଇନ ଶୃଙ୍ଖଳା ପରିସ୍ଥିତିଟା ଗୃହ ବିଭାଗର କାମ ନୁହେଁ, ବୋଧେ ଆଇନ ମନ୍ତ୍ରୀଙ୍କର କାମ। ଆଇନ ମନ୍ତ୍ରୀଙ୍କୁ ପୁରୀ ବଡ଼ ଦାଣ୍ଡରେ ଲୋକ ଚୋର ଚୋର କହିଲେ, ତା ଭିତରୁ ନିଜ ଉପରୁ କଳା ଦାଗ ହଟେଇ ପାରିଲେ ନାହିଁ। ଗୃହ ବିଭାଗର କଥା କହିବାକୁ ଉପରେ ପଡ଼ି କଖାରୁ ବଡ଼ି ଭଳିଆ ଆଇନ ମନ୍ତ୍ରୀ ପହଞ୍ଚିବେ। କିନ୍ତୁ ମୋର ଗୋଟେ ଅନୁରୋଧ, ଯେତେବେଳେ ମହାମହିମ ପହଞ୍ଚିବେ, ଆଉ ବର୍ତ୍ତମାନ ସୁଦ୍ଧା ତ ଏ ଅପାରଗ ସରକାର ନିଜର ମନ୍ତ୍ରିମଣ୍ଡଳକୁ କମ୍ପ୍ଲିଟ୍ କରିପାରିଲା ନାହିଁ, ତେଣୁ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ। ବିଜେପି ସରକାର ଗୃହ ବିଭାଗର ମନ୍ତ୍ରୀକୁ ଚେଞ୍ଜ କରି ଗୋଟେ ନୂଆ ମନ୍ତ୍ରୀ ଆଣନ୍ତୁ। ମୁଖ୍ୟମନ୍ତ୍ରୀ ଆସିକି କ'ଣ କହିବେ? ବିଜେପି ସରକାର ଆସିକି ଲମ୍ବା ଲମ୍ବା ଭାଷଣ ଦେବ। ଭାଷଣରେ କ'ଣ କହିବ? ଆମେ ଅପରାଧୀକୁ ଧରିଦେଲୁ। ମୋର ଗୋଟେ ପ୍ରଶ୍ନ ଗଣମାଧ୍ୟମ ଜରିଆରେ ଭାରତୀୟ ଜନତା ପାର୍ଟି ସରକାରକୁ, ଅପରାଧୀଙ୍କୁ ଧରିବା ପ୍ରାଥମିକତା ନା ଅପରାଧ ବନ୍ଦ କରିବା ପ୍ରାଥମିକତା? ସବୁ ଘଟଣା ପରେ ଅପରାଧୀକି ଧରିଦେବା ଏବଂ ଅପରାଧୀକୁ ଜେଲ୍ ପଠେଇଦେବା ସେଇଟା ପ୍ରାଥମିକତା ନା ଅପରାଧ କେଉଁଭଳି ଭାବରେ ନ ଘଟିବ ସେଇଟା ପ୍ରାଥମିକତା? ମୋ ପ୍ରଶ୍ନର ଉତ୍ତର ସରକାର ରଖନ୍ତୁ। ଅପରାଧୀମାନେ ସରକାରଙ୍କୁ କାହିଁକି ଡରୁ ନାହାନ୍ତି?